ଜମୁଛି କଟକ ବାଲିଯାତ୍ରା ଉତ୍ସବ। ଗ୍ରାହକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଭାରତ ମସଲାର ବଡ଼ ବଡ଼ ଷ୍ଟଲ। ଉଭୟ ତଳ ଓ ଉପର ପଡ଼ିଆରେ ଏକାଧିକ ଷ୍ଟଲରେ କମ୍ପାନୀର ବିଭିନ୍ନ ଗୁଣ୍ଡ ମସଲା, ଗୋଟା ମସଲା, ପାମ୍ପଡ଼, ପାସ୍ତା, ବେସନ, ଟମାଟୋ କେଚପ୍ ଭଳି ସାମଗ୍ରୀ ନେବା ପାଇଁ ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଲାଗୁଛି। ମସଲା ଗୋଟିଏ ନେଲେ ଗୋଟିଏ ଫ୍ରି, ପ୍ରତିଦିନ ଲକି କୁପନ ଡ୍ର ଭଳି ଆକର୍ଷଣୀୟ ଅଫର ଲଗାଇଛି କମ୍ପାନୀ। ଏଥିସହିତ ସବୁଦିନ ସନ୍ଧ୍ୟାରେ ଭାଗ୍ୟଶାଳୀ ବିଜେତାଙ୍କୁ ଷ୍ଟଲରେ ପୁରସ୍କୃତ କରାଯାଉଛି। ଏହା ସବୁଠୁ ବଡ଼ ମେଳା ହୋଇଥିବାରୁ ଗ୍ରାହକଙ୍କ ବିଶ୍ୱାସ ଜିତିବା ଆମ ପ୍ରଥମ ଲକ୍ଷ୍ୟ ବୋଲି କମ୍ପାନୀର ଏମ୍ଡି ସୁଶାନ୍ତ ପଣ୍ଡା କହିଛନ୍ତି।
ଆମେ ବିଦେଶ ମାଟିରେ ବ୍ୟବସାୟ କରୁଛୁ, ଭାରତରେ କରୁଛୁ, ଓଡ଼ିଶାରେ କରୁଛୁ ଏବଂ କଷ୍ଟମରଙ୍କ ଯେଉଁ ଆଦୃତ ପାଉଛୁ ତାହା ହେଉଛି ବାଲିଯାତ୍ରା। ବାଲିଯାତ୍ରା ପାଇଁ ଆମେ ଆଜି ବିଦେଶ ମାଟିରେ ପହଞ୍ଚିବା ସୁଯୋଗ ପାଇଛୁ। ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ ଦେଉ, ଗୋଟାଏ କିଣିଲେ ଗୋଟାଏ ଫ୍ରି ଦେଉ, ତା ସହିତ ଲକି ଡ୍ର ଦେଉ। ଇଏ ହେଉଛି ଆମ ଗ୍ରାହକମାନଙ୍କ ଡାଇରେକ୍ଟ ଯେଉଁ ମିଳନ ହୁଏ କମ୍ପାନୀ ଆଉ ଗ୍ରାହକମାନଙ୍କ, ତାର ଗୋଟେ ବିଶ୍ୱାସ।
ସବୁ ଷ୍ଟଲ୍ଠୁ ଏଇଟା ଭଲ ଲାଗିଲା ଆଉ ଭାରତରେ ଭଲ ଲାଗିଲା, ଆସିଲି ଆଉ। ହଁ, ନିଶ୍ଚୟ ଗିଫ୍ଟ ସବୁ ଥିଲା, ଗ୍ଲାସ୍, ଗୋଟେ ଡିବା ମିଳିଲା।
ପରଚେଜ ଉପରେ ଗିଫ୍ଟ ଆପଣଙ୍କୁ କିଛି?
ହଁ, ନିଶ୍ଚୟ ମିଳିଛି।
ଚିକେନ ମସଲା ନେଲି, ମିଟ୍ ମସଲା ନେଲି, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ସିମେଇ। ଅଫର୍ ସେମିତି କିଛି ନାହିଁ, ଏଇଟା ଗୋଟେ ଅଫର୍ ଆଉ ଏଇଟା ଯେଉଁ ମିଳିଲା। ହଁ, ଆସୁଛୁ ଯେତେବେଳେ ଗୋଟେ ଜାଗାରେ ସବୁ ମିଳୁଛି, ନେଇଯାଉଛୁ ଆଉ ଏଇଆ।